ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ନ୍ୟାୟ ଦାବିରେ ମହିଳା କଂଗ୍ରେସ ପକ୍ଷରୁ କୁଶ ପୁତ୍ତଳିକା ଦାହ। ଗତ ଅକ୍ଟୋବର 8 ତାରିଖ ଦିନ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ଦାୟୀ କରି ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ ପ୍ରଦର୍ଶନ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବି କରିଆସୁଛି। ତେବେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଓ ଭ୍ରୂକ୍ଷେପ ନ କରିବାରୁ ସେହି 8 ତାରିଖକୁ ମନେ ପକାଇ ଆଜି ଭବାନୀପାଟଣା ଗାନ୍ଧୀ ଛକଠାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଦେଖନ୍ତୁ, କଳାହାଣ୍ଡି ମାଟିରେ ଆଜି ଏମିତି ସିଚୁଏସନ୍ ହେଇଯାଇଛି କି କୌଣସି ମା, କୌଣସି ଭଉଣୀ ସୁରକ୍ଷିତ ନାହିଁ ନା। ଆଉ ସମସ୍ତେ ଜାଣିଛନ୍ତି କି ଏବେ ଆଜିକୁ 4 ମାସ ହେଇଗଲା ଭଉଣୀ ମମିତା ମେହେରଙ୍କ ହତ୍ୟାକାଣ୍ଡ। ତାଙ୍କର ହତ୍ୟାକାଣ୍ଡରେ ଯାର ଯାର ବି ନାଁ ଆସୁଥିଲା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଥିଲା, ସେ ନିଜେ ତ ବରଖାସ୍ତ ନାଇଁ, ନିଜେ ତ ଇସ୍ତଫା ନାଇଁ ଦେଇ କି ନବୀନ ପଟ୍ଟନାୟକ ବି ତାଙ୍କେ ବରଖାସ୍ତ ନାଇଁ କରି। ଆଉ ଆଜି ଇଲେକ୍ସନ୍ ଟାଇମ୍ରେ ସେମାନେ ଗାଁ ଗାଁକେ ଯାଇକିନା କହୁଛନ୍ତି କି ସବୁ ମା ଭଉଣୀର ଆମେ ସୁବିଧା କରମୁ, ସବୁ ମା ଭଉଣୀ ଆମର ବୋଲିକିନା। ତ ସବୁ ମିଛ ଆର୍ ଆକ୍ଟିଂ ନାଇଁ କରନ୍ ନା। ଯଦି ସେ ସଚ୍ଚୋଟ, ତାହେଲେ ନିଜେ ଇସ୍ତଫା ଦିଅ ଆଉ ମମିତା ମେହେରର ତାଙ୍କର ହତ୍ୟାକାଣ୍ଡର ଯାହା ବି ନିରପେକ୍ଷ ତଦନ୍ତ କରବା ଲାଗି ସେ ସହଯୋଗ କର। ଆଉ ଯେନ୍ ଦିନ ଯାଏ ମମିତା ମେହେରକେ ନ୍ୟାୟ ନାଇଁ ମିଳବା, ଆମେ ଏମିତି ରାଜରାସ୍ତାରେ ସମସ୍ତେ ମା ଭଉଣୀ ଆସିକିନା ଏମିତି ଆନ୍ଦୋଳନ କରୁଛୁ।
ସମ୍ପୃକ୍ତ ଥିବା ଦୋଷୀ ମନ୍ତ୍ରୀଙ୍କୁ ବହିଷ୍କାର କରିବା ବଦଳରେ ଘଣ୍ଟ ଘୋଡ଼ାଇଛନ୍ତି। ତେଣୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନତା ଭୋଟ ମାଧ୍ୟମରେ ଜବାବ ଦେବେ ବୋଲି ତୀବ୍ର ଭର୍ତ୍ସନା କରିଛି ମହିଳା କଂଗ୍ରେସ କମିଟି। ମହିଳା କଂଗ୍ରେସ ନ୍ୟାୟ ନ ମିଳିବା ଯାଏଁ ପ୍ରତ୍ୟେକ ମାସର 8 ତାରିଖ ଦିନ କଂଗ୍ରେସ ପକ୍ଷରୁ ବିଭିନ୍ନ ବ୍ଲକରେ ବିକ୍ଷୋଭ ଓ ପ୍ରତିବାଦ କରାଯିବ ବୋଲି ମହିଳା କଂଗ୍ରେସ ପ୍ରକାଶ କରିଛି।
120 ଦିନ 4 ମାସ ବିତିଗଲା ନା। 4 ମାସ ବିତିଗଲା ପରେ ଜାଣିପାରିବେ ଯେ ଯେତେବେଳେ ପୋଲିସ ତାର ତଦନ୍ତ ଭାରକେ ଆଗେଇ ନେଇ ନେବାର, ଦୋଷୀମାନକେ ଦୋଷ ନେଇ ଦେଇକିନା ତାଙ୍କର ଦାଖଲ ନେଇ କରବାରଟା ପର୍ଯ୍ୟନ୍ତ ରେକର୍ଡ ଏବଂ ଦୋଷୀ ମନ୍ତ୍ରୀ ଯିଏ ଅଛନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ନୈତିକତା ଦୃଷ୍ଟିରୁ ସେ ତ ନିଜକେ ଇସ୍ତଫା ନେଇଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ପ୍ରକାର ନୈତିକତା ନେଇ ଦେଖିକିନା ସେ ବର୍ତ୍ତମାନ ପର୍ଯ୍ୟନ୍ତ ବହିଷ୍କାର ନେଇ କରବାରଟା। ଆଉ ସେମାନେ ପଞ୍ଚାୟତ ରାଜ ଇଲେକ୍ସନରେ ତାଙ୍କର କଳ ବଳ ଲଗେଇକିନା ଅହଙ୍କାରରେ ସେମାନେ ଆଜି ସମସ୍ତକେ ପ୍ରଲୋଭିତ କରିକିନା ଯେନ୍ ବୁଲୁଛନ୍ ଏବଂ ସେମାନେ ନିଜର ଅହଙ୍କାର ଦେଖେଇକିନା ତାଙ୍କର ଏକକ ମନୋଭାବ ରଖିକିନା ଯେନ୍ ଚଲେଇଛନ୍ ଏବଂ ମା ଭଉଣୀ ପ୍ରତି ଯେନ୍ ସମ୍ମାନ କରିଛନ୍, ତାର ଲାଗି ଆମେ ପ୍ରତ୍ୟେକ ନାରୀ ସମାଜ ଆଜି ଜାଗ୍ରତ ହେଇଛେ। କଳାହାଣ୍ଡିରେ ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ଜିପିରେ ରାଜରାସ୍ତାରେ ଆଜି ବିରୋଧ କରାଯାଇଛେ ଏବଂ ଆଜି ଯେହେତୁ 8 ତାରିଖ, ଏ 8 ତାରିଖରେ ହିଁ ମମିତା ମେହେରକେ କଟକଟ ଖଣ୍ଡ ଖଣ୍ଡ କରିକିନା ମାରି ଦିଆଯାଇଥିଲା, ଜେସିବିରେ ଗାତ ଖୋଳିକିନା ସେ ସ୍କୁଲର ପଡ଼ିଆରେ ପୋତି ଦିଆଯାଇଥିଲା। ତେଣୁକରି ଆଜି ଦିନକେ ଆମେ ମନେ ପକେଇକିନା ଲୋକଙ୍କର ପାଖରେ ପହଞ୍ଚିଛୁ ମମିତା ମେହେରକେ ନ୍ୟାୟ ପ୍ରଦାନ କରିବା ଲାଗି ଏବଂ ତାର ଲଢ଼େଇ ଅନ୍ତ ନେଇ ନା। ମମିତା ବର୍ତ୍ତମାନ ବି ନ୍ୟାୟ ମାଗୁଛେ, କିନ୍ତୁ ମମିତାକେ ସରକାର ନ୍ୟାୟ ଦେବାରେ ତିଳେ ହେଲେ ବି ତାଙ୍କର ଯେ ନମ୍ରତା ଦେଖେଇବା କଥା ଆଜି ପର୍ଯ୍ୟନ୍ତ ନବୀନ ବାବୁ ଦେଖେଇବା ନାହିଁ ତା। ତେଣୁକରି ସାଗର ଦାସ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପଲ୍ଲୀରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଗିରଫ ନାଇଁ ହେବେ, ବହିଷ୍କାର ନାଇଁ କରାଯିବା, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଭକ୍ତ ଦାସଙ୍କ ନେତୃତ୍ୱରେ କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଯିବା। ଏବଂ ସମସ୍ତଙ୍କର ପାଖରେ ପଞ୍ଚାୟତ ଇଲେକ୍ସନରେ ଆମର ଭଉଣୀ ମର୍ଜିନା ପ୍ରଧାନ ବି ଅଛନ୍, ଯିଏକି ପ୍ରତ୍ୟେକ ପ୍ରଚାର ମଇଦାନରେ ଆମେ ଲୋକଙ୍କୁ ସଚେତ କରୁଛୁ ଏବଂ ନ୍ୟାୟ ଭିକ୍ଷା କରିକିନା ଲୋକଙ୍କର ସାଙ୍ଗରେ ରହିବା ଲାଗି ପ୍ରତିଶ୍ରୁତିବଦ୍ଧ ହେଇକିନା ମମିତାକେ ନ୍ୟାୟ ମାଗବାରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।